ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହେଉଥିବା ବେଳେ ଏବେ ସୌମ୍ୟାଶ୍ରୀଙ୍କ ଭାଇ ଆଉ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଅପପ୍ରଚାର ଏବଂ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ତାଙ୍କ ପରିବାରକୁ ବଦନାମ କରିବାକୁ ହୀନ ଉଦ୍ୟମ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଭୋଗରାଇ ଥାନାରେ ଏଫଆଇଆର୍ ଦାଖଲ କରିବା ସହିତ ସୁରକ୍ଷା ନ ମିଳିଲେ ସପରିବାର ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏତଲାରେ ମୃତ ସୌମ୍ୟାଶ୍ରୀଙ୍କ ଭାଇ ଦର୍ଶାଇଛନ୍ତି ଯେ କିଛି ଲୋକ ତାଙ୍କ ପରିବାର ନାଁରେ ରାଜନୈତିକ ସ୍ୱାର୍ଥ ରଖି ଅପପ୍ରଚାର କରୁଛନ୍ତି। ସରକାରଙ୍କ ସହ ଡିଲ୍ କରି ଟଙ୍କା ନେଇ ତାଙ୍କ ପରିବାର ମୁଣ୍ଡ ବିକ୍ରି କରିଦେଇଥିବା ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି। ମୃତ ଭଉଣୀଙ୍କ ଚରିତ୍ରକୁ ନେଇ ମଧ୍ୟ ଅପମାନଜନକ ମନ୍ତବ୍ୟ ଓ କୁତ୍ସା ରଟନା କରାଯାଉଛି। ସୋସିଆଲ ମିଡିଆରେ ଏହି ଅପପ୍ରଚାର ହେଉଥିବା ଦର୍ଶାଇବା ସହିତ ଚାରି ଜଣଙ୍କ ନାଁ ମଧ୍ୟ ଏତଲାରେ ଦର୍ଶାଇଛନ୍ତି ମୃତକଙ୍କ ଭାଇ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଯଦି ପରିବାରକୁ ନ୍ୟାୟ ଓ ସୁରକ୍ଷା ନ ମିଳେ, ତେବେ ସପରିବାର ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସେ ଦର୍ଶାଇଛନ୍ତି। ଏହି ଏତଲା ମିଳିବା ପରେ ତଦନ୍ତ ଜାରି ରହିଛି ବୋଲି ଭୋଗରାଇ ପୋଲିସ ସ୍ପଷ୍ଟ କରିଛି। ସେପଟେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଗତକାଲି ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ ପାଳନ କରିବା ସହିତ ଲୋକସେବା ଭବନ ଘେରାଉ କରାଯାଇଥିଲା। ଆଜି ଏ ପ୍ରସଙ୍ଗରେ କଂଗ୍ରେସ ସମେତ ବାମ ଦଳଗୁଡ଼ିକ ମିଶି ଓଡ଼ିଶା ବନ୍ଦ ପାଳନ କରୁଛନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାରୁ ବିରୋଧୀ ରାଜନୈତିକ ରୁଟି ସେକୁଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।